ଦିନକ ପରେ ଦିଲ୍ଲୀରେ ଆୟୋଜିତ ହେବ ଜି-20 ଶିଖର ସମ୍ମିଳନୀ। ଦିଲ୍ଲୀର ପ୍ରଗତି ମଇଦାନରେ ଏକାଠି ହେବେ ଜି-20 ରାଷ୍ଟ୍ର ସମୂହର ନେତା ଆଉ ପ୍ରତିନିଧିମାନେ। 9 ଆଉ 10 ତାରିଖ 2 ଦିନ ଧରି ଚାଲିବ ବୈଠକ। ବୈଠକରେ ଯୋଗଦେବା ପାଇଁ ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟମାନେ ଦିଲ୍ଲୀରେ ପହଞ୍ଚୁଛନ୍ତି। ୟୁରୋପିଆନ୍ କମିଶନର ପ୍ରେସିଡେଣ୍ଟ ଉର୍ସୁଲା ଭନ୍ ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ସେ ଜି-20 ସମ୍ମିଳନୀ ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିଛନ୍ତି। ସେହିପରି ପହଞ୍ଚିଛନ୍ତି ମରିସସର ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ। ଏଥିସହ ବିଭିନ୍ନ ଦେଶରୁ ଆସୁଥିବା ପ୍ରତିନିଧିମାନେ ଦିଲ୍ଲୀରେ ପହଞ୍ଚୁଛନ୍ତି। କାଲି ଆସିବେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ, କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ତେବେ ବାଇଡେନ୍ ଆସିବା ପୂର୍ବରୁ ତାଙ୍କର ଅଫିସିଆଲ କାର୍ ଦି ବିଷ୍ଟ ନୂଆଦିଲ୍ଲୀରେ ପହଞ୍ଚି ସାରିଛି। ଏହି କାରକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ କାର ବୋଲି କୁହାଯାଇଥାଏ। ବାଇଡେନଙ୍କ ସୁରକ୍ଷା ପାଇଁ ଭାରତର ସୁରକ୍ଷା ଏଜେନ୍ସି ସହ ଆମେରିକା ସିକ୍ରେଟ ସର୍ଭିସର 300 ସ୍ପେଶାଲ କମାଣ୍ଡୋ ଉପସ୍ଥିତ ରହିବେ। ବାଇଡେନଙ୍କ କାରକେଡରେ 50ରୁ ଅଧିକ ଗାଡ଼ି ରହିବ ବୋଲି ସୂଚନା ମିଳିଛି। ବିଶ୍ୱର ବିଭିନ୍ନ ଦେଶର ପ୍ରତିନିଧି ଆସୁଥିଲା ବେଳେ ଦିଲ୍ଲୀକୁ ଚମତ୍କାର ଢଙ୍ଗରେ ସଜାଇ ଦିଆଯାଇଛି। ଜି-20 ଲେଖାଥିବା ଲୋଗୋ ଜାତୀୟ ରାଜଧାନୀର ବିଭିନ୍ନ ସ୍ଥାନରେ ଲଗାଯାଇଛି। ଦିଲ୍ଲୀର ବିଭିନ୍ନ ଐତିହାସିକ କୀର୍ତ୍ତିରାଜିକୁ ଆଲୋକମାଳାରେ ସଜାଯାଇଛି। ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ଐତିହ୍ୟସ୍ଥଳ। ଆକବର ରୋଡରେ ଦେଶର ସଂସ୍କୃତି ଐତିହ୍ୟକୁ ପରିଚିତ କରିବା ପାଇଁ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ସଜାଯାଇଛି। ଭୈରବ ରୋଡରେ ଭାରତୀୟ ବାଦ୍ୟଯନ୍ତ୍ର ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି। ଅନ୍ୟପଟରେ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି 1,30,000 ସୁରକ୍ଷାକର୍ମୀ। ଡ୍ରୋନ୍ ଜରିଆରେ 24 ଘଣ୍ଟା ନଜର ରଖାଯିବା ପାଇଁ ଯୋଜନା କରାଯାଇଛି। ଜି-20 ସମ୍ମିଳନୀ ପୂର୍ବରୁ ବମ୍ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ଅଭ୍ୟାସ କରାଯାଇଛି। ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଉ ଆଇନ ଶୃଙ୍ଖଳା ପାଇଁ ମୋବାଇଲ ପୋଲିସ ଷ୍ଟେସନର ବ୍ୟବସ୍ଥା କରାଯାଇଛି। ଅଭୂତପୂର୍ବ ଆୟୋଜନ କରାଯାଇଛି ଦିଲ୍ଲୀରେ।